ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତାନ୍ତ୍ରିକ ପଦ୍ଧତିରେ ଗଣେଶ ଠାକୁରଙ୍କର ପୂଜା କେମିତି କରାଯାଏ। ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ସର୍ବପ୍ରଥମେ ତାଙ୍କର ପୂଜା କରାଯାଏ। କିନ୍ତୁ ତାଙ୍କ ପୂର୍ବରୁ ଗୁରୁଙ୍କର ପୂଜା କରାଯାଏ। ସର୍ବପ୍ରଥମେ ଗୁରୁଙ୍କର ପୂଜା, ତାପରେ ଭଗବାନ ଶ୍ରୀ ଗଣପତିଙ୍କର ପୂଜା, ତାପରେ ବାକି ଯେକୌଣସି ଦେବୀ ଦେବତାଙ୍କର ପୂଜା ଆପଣ ଚାହିଁବେ କରିବାକୁ କରିପାରିବେ। ଗଣପତି ଭଗବାନଙ୍କର ସାଧନା ଯେ ପର୍ଯ୍ୟନ୍ତ ନ ସମ୍ପନ୍ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ମନ୍ତ୍ରରେ ସିଦ୍ଧି ମିଳିବାଟା କାଠିକର ପାଠ, ଅର୍ଥାତ୍ ସିଦ୍ଧି ମିଳେ ନାହିଁ ସହଜରେ। ତେବେ ଆଜିର ଏଇ ଭିଡ଼ିଓରେ କହିବି ଯେ କେମିତି ଆପଣ ଏଇ ସାଧନାର ପୂଜା ଆରମ୍ଭ କରିପାରିବେ। ପ୍ରତ୍ୟେକ ଲୋକ ଯେଉଁମାନେ ସାଧନା ଦିଗରେ ଆଗକୁ ବଢ଼ିବାକୁ ଚାହାନ୍ତି, ସେମାନେ ଜାଣିପାରନ୍ତିନି ଯେ କେଉଁଠୁ ସାଧନାର ଆରମ୍ଭ କରିବେ। ସାଧନାର ଭିଡ଼ିଓ ଗୁଡ଼ିକୁ ଦେଖିଲେ ସେମାନଙ୍କ ମନରେ ପ୍ରତ୍ୟେକ ସାଧନା କରିବା ପାଇଁକା ଉତ୍ସାହ ଜାଗ୍ରତ ହୁଏ। କିନ୍ତୁ ସବୁ ସାଧନା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କାରଣ ସମସ୍ତେ ନିଜ ପ୍ରାରବ୍ଧର ପୁଣ୍ୟକର୍ମ ନେଇକରି ଆସିନଥାନ୍ତି। କିଛି ମଣିଷଙ୍କର ସାଧନା ପାଇଁ ଇଚ୍ଛା ଥାଏ, ଇଚ୍ଛା ଥିଲେ ବି ସମୟର ଅଭାବ ଯୋଗୁଁ ସେମାନେ ସାଧନା କରିପାରନ୍ତିନି। ଆଉ କିଛି ଲୋକ ସାଧନା କରିବାକୁ ଚାହିଁଲେ ବି ସେମାନଙ୍କର ଗ୍ରହ ନକ୍ଷତ୍ର ଏସବୁ କାମ କରାଇ ଦିଅନ୍ତି ନାହିଁ। ତେଣୁ ସାଧନା କରିବାଟା ଗୋଟେ ବହୁତ ବଡ଼ କାମ। ସଂସାରରେ ସବୁଠୁ ବେଶୀ ଭିଡ଼ କାମ ହେଉଛି ସାଧନା କରିବା, କାରଣ ମଣିଷ ବୁଲି ବୁଲିକି ତ ମନ ଖୁସିରେ କାମ କରିପାରିବ, କିନ୍ତୁ ଆଧ୍ୟାତ୍ମିକ ମାର୍ଗ ସେମିତି ନୁହେଁ। ଯେମିତି ମଣିଷ ବୁଲି ବୁଲି ମନ ଖୁସି କରି କାମ କରିପାରିବ ନାହିଁ। ଯେଉଁମାନେ ମନ୍ତ୍ର ଜପ କରନ୍ତି, ମନ୍ତ୍ରର ପୁରସ୍ଚରଣ କରନ୍ତି, ସାଧାରଣ ଲୋକ ଭାବନ୍ତି ଇଏ କ'ଣ କାମ କରୁଛନ୍ତି କି, ଗୋଟାଏ ସ୍ଥାନରେ ବସିକି ତ ମନ୍ତ୍ର ଜପ କରୁଛନ୍ତି। ବାସ୍ତବରେ ସେଇ ଗୋଟାଏ ସ୍ଥାନରେ ବସିକରି ମନ୍ତ୍ର ଜପ କରିବା ହେଉଛି ସବୁଠୁ ବେଶୀ ପରିଶ୍ରମ। କେତେ କଠୋର ପରିଶ୍ରମ ଲାଗେ, ଯିଏ କରିଛି ସେ ଜାଣିଛି। ତେବେ ଏଇ ସାଧନାର ମାର୍ଗ ଦୁଇ ପ୍ରକାରର ଅଛି। ଗୋଟେ ହେଲା ବାମ ମାର୍ଗ, ଆଉ ଗୋଟେ ହେଉଛି ଦକ୍ଷିଣ ମାର୍ଗ। ଅନେକ ଲୋକ ଭାବନ୍ତି ଯେ ବାମ ମାର୍ଗ ହେଉଛି ତାମସିକ ଆଉ ଦକ୍ଷିଣ ମାର୍ଗ ହେଉଛି ସାତ୍ତ୍ୱିକ, କିନ୍ତୁ ବାସ୍ତବିକତା କିଛି ଭିନ୍ନ। ବାମ ମାର୍ଗ ଅର୍ଥାତ୍ ବାମାଚାର ତନ୍ତ୍ର ଉପାସନା ପଦ୍ଧତିରେ ଯାହା ସବୁ ଲାଗେ ସେସବୁ ବାହ୍ୟ। ବ୍ରହ୍ମପ୍ରାପ୍ତିର ତିନୋଟି ମୁଖ୍ୟ ମାର୍ଗ ଅଛି। ଗୋଟେ ହେଉଛି ଧ୍ୟାନ, ଦ୍ୱିତୀୟ ହେଉଛି କର୍ମକାଣ୍ଡ, ଆଉ ତୃତୀୟ ହେଉଛି ତନ୍ତ୍ର। ଧ୍ୟାନରେ ବାହ୍ୟ ସାମଗ୍ରୀର କୌଣସି ଆବଶ୍ୟକତା ନାହିଁ, କେବଳ ନିଜ ଶରୀର ଆବଶ୍ୟକ। ଆଉ ଶରୀର ଭିତରେ ଥିବା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ କୁଣ୍ଡଳିନୀ ଦ୍ୱାରା ଭେଦ କରିକି ଶେଷରେ ସହସ୍ରାର ଭିତରେ ଥିବା ବ୍ରହ୍ମରନ୍ଧ୍ର ଭିତରେ ନିଜ ଆତ୍ମାକୁ ସାଧକ ସ୍ଥାପିତ କରେ। ଅର୍ଥାତ୍ ମନୁଷ୍ୟ ନିଜ ଇଚ୍ଛା ଅନୁସାରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ସାଧିକି ଯେକୌଣସି ଲୋକରେ ପ୍ରବେଶ କରିପାରିବ। ଏଠି ଆଉ କୌଣସି ପ୍ରକାରର ବାହ୍ୟ କର୍ମବନ୍ଧନ ଲାଗେ ନାହିଁ। ତେଣିକି ସାଧକ ଚୋରି କରିଥାଉ, ଦଲାଲି କରିଥାଉ, ତସ୍କରୀ କରିଥାଉ, ମର୍ଡ଼ର କରିଥାଉ, ଯେତେ ପ୍ରକାରର ପାପ କରିଛି କରିଥାଉ, ସେ ସବୁ ପାପର କର୍ମବନ୍ଧନ ଆଉ ତାକୁ ଲାଗେ ନାହିଁ। ସାଧକ ପୂର୍ଣ୍ଣତଃ ନିଜ କର୍ମଚକ୍ରକୁ କୂଳକୁଣ୍ଡଳିନୀ ସାହାଯ୍ୟରେ ଭସ୍ମୀଭୂତ କରିଦିଏ। ଦ୍ୱିତୀୟ ମାର୍ଗ ଆସିବା ହେଉଛି କର୍ମକାଣ୍ଡ। ଅର୍ଥାତ୍ ଏଥିରେ ଭକ୍ତି, ସୂତ୍ର, ଧ୍ୟାନ, ଧାରଣା, ସମାଧିର କୌଣସି ଆବଶ୍ୟକତା ନାହିଁ। ଏଠି କୌଣସି ବିଶେଷ ଦେବୀ ଦେବତାଙ୍କର ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ପୂଜା କରାଯାଏ ଆଉ ତାଙ୍କଠାରୁ ନିଜ ସ୍ୱାର୍ଥ ପୂର୍ଣ୍ଣ କରାଯାଏ। ଅର୍ଥାତ୍ ଯାହା ବି ଆବଶ୍ୟକ ଅଛି, ବିଶେଷ ପୂଜା କରିକିରି ଦେବୀ ଦେବତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରାଯାଏ। ଏଠି ପୂଜା ପଦ୍ଧତି କର୍ମକାଣ୍ଡ ଠିକ୍ ହେବା ଉଚିତ, ତା'ର ନିୟମ ହେଉଛି ଏତିକି। ବାକି ଭକ୍ତି, ତନ୍ତ୍ର ଫନ୍ତ୍ର କିଛି, ଧ୍ୟାନ ଧାରଣା ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ତୃତୀୟ ହେଉଛି ତନ୍ତ୍ର ମାର୍ଗ। ତନ୍ତ୍ର ବେସିକାଲି ଏଇ ଉଭୟ ଧ୍ୟାନ ଧାରଣା ଆଉ କର୍ମକାଣ୍ଡର ସମ୍ମିଶ୍ରଣ। କିନ୍ତୁ ଗୋଟେ କଥା, ତାନ୍ତ୍ରିକ ଉପାସନା ଅନ୍ୟ ଦୁଇ ଉପାସନା ଭଳି ଜାତି, ଧର୍ମ, ବର୍ଣ୍ଣ ଦେଖେନି। ତାନ୍ତ୍ରିକ ଉପାସନା ପଦ୍ଧତିକୁ ସମସ୍ତେ ଆପଣେଇ ପାରିବେ। ତେବେ ଏଇ ଦୁଇ ମାର୍ଗ ଅପେକ୍ଷା ତନ୍ତ୍ରବିଦ୍ୟା ଏତେ ରହସ୍ୟମୟ କାହିଁକି? ତନ୍ତ୍ରବିଦ୍ୟା ଯେହେତୁ ପ୍ରାକ୍ଟିକାଲ ବିଦ୍ୟା, ଏଣୁ ଏହାକୁ ପ୍ରପର ଗାଇଡ଼ାନ୍ସରେ କଲେ ହିଁ ରେଜଲ୍ଟ ମିଳେ। ତେବେ ସାଧନାର ମାର୍ଗରେ ଯେବେ ତନ୍ତ୍ର ଦ୍ୱାରା କେହି ଆଗକୁ ବଢ଼ିବାକୁ ଚେଷ୍ଟା କରେ, ତେବେ ସେଭଳି ମଣିଷ ପ୍ରପର ଗୁରୁଙ୍କ ସାନ୍ନିଧ୍ୟରେ ରହିକରି ସାଧନା କରିବା ଉଚିତ। ତନ୍ତ୍ର ମାର୍ଗରେ ଯେକୌଣସି ସାଧନା କରିବା ପୂର୍ବରୁ ପ୍ରଥମେ ଗୁରୁ ପୂଜା ଆଉ ଗଣପତି ପୂଜା କରାଯାଏ। କେମିତି କରାଯାଏ ସେ ବିଷୟରେ ଆଜି ଆମେ ଜାଣିବା। ଗୁରୁ ପୂଜା ଯେହେତୁ ସିକ୍ରେଟ୍, ସେଇଟା କେବଳ ଆମେ ଆମ ଶିଷ୍ୟମାନଙ୍କୁ ହିଁ ଦେଇପାରିବୁ। ବାକି ଗଣପତି ପୂଜା ସମସ୍ତେ କରିପାରିବେ। ଯେକୌଣସି ସାଧନା ଆରମ୍ଭ ପୂର୍ବରୁ ଯେବେ ମନ୍ତ୍ର ମାଧ୍ୟମରେ ଗଣପତି ଭଗବାନଙ୍କର ପୂଜା କରିବେ, ତେବେ ଏଇ ବିଧିରେ ହିଁ ପୂଜା କରିବାକୁ ପଡ଼ିବ। କେମିତି କ'ଣ କରିବେ? ସବୁଠୁ ପ୍ରଥମେ ଯେତେବେଳେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋ ସାମ୍ନାରେ ଥିବ କିମ୍ବା ଶ୍ୱେତାର୍କ ଗଣପତି ମୂର୍ତ୍ତି ଥିବ କିମ୍ବା ପାରଦେଶ୍ୱର ଗଣପତି ମୂର୍ତ୍ତି ଥିବ, ନଚେତ ମହାଗଣପତି ଯନ୍ତ୍ର ଥିବ, ସେଭଳିଆ କ୍ଷେତ୍ରରେ ପୂଜା କରାଯାଇପାରିବ। ସିଏ ଅଲଗା କଥା କି ଫଟୋ ଉପରେ ଦେବୀ ଦେବତା ପୂଜା ପାଆନ୍ତି ନାହିଁ, ତେଣୁ ତାଙ୍କୁ ବିଶେଷ ମନ୍ତ୍ର ଦ୍ୱାରା ସିଦ୍ଧ କରାଯାଇଥିବା ଶ୍ୱେତାର୍କ ଗଣପତି, ପାରଦେଶ୍ୱର ଗଣପତି, ନଚେତ ଗଣପତି ଯନ୍ତ୍ରର ଆବଶ୍ୟକତା ପଡ଼େ।
ଗଣପତି ଯନ୍ତ୍ର ସାମ୍ନାରେ ଗୋଟାଏ ହଳଦିଆ କପଡ଼ା ସ୍ଥାପିତ କରିକିରି ତା ଉପରେ ରଖିବେ, ଧୂପ ଦୀପ ଲଗେଇଦେବେ। ହାତରେ ଜଳ ଧରିକିରି କହିବେ, ଆଦୌ ନିର୍ବିଘ୍ନତାସିଦ୍ଧ୍ୟର୍ଥଂ ମହାଗଣପତି ପୂଜନଂ କରିଷ୍ୟେ। ଭୂମି ଉପରେ ଜଳ ପକାଇଦେବେ। ହାତ ଯୋଡ଼ି କହିବେ, ଓଁ ଗଣାନାଂ ତ୍ୱା ଇତି ମନ୍ତ୍ରସ୍ୟ ଶୌନକ ଗୃତ୍ସମଦୋ ଗଣପତି ଋଷିଃ ର୍ଜଗତି ଛନ୍ଦଃ ଗଣପତ୍ୟାବାହନେ ବିନିୟୋଗଃ। ନିଜର ଅନାମିକା ଆଙ୍ଗୁଠିକି ଭୂମିରେ ଲଗେଇବେ, ସ୍ପର୍ଶ କରିକି ନିଜ ମଥାରେ ଲଗେଇବେ। ତାପରେ ହାତ ଯୋଡ଼ିକି କହିବେ, ଓଁ ଗଣାନାଂ ତ୍ୱା ଗଣପତି ହବାମହେ କବିଂ କବିନାମୁପମ ଶ୍ରବସ୍ତମಂ ଜ୍ୟେଷ୍ଠରାଜଂ ବ୍ରହ୍ମଣାଂ ବ୍ରହ୍ମଣସ୍ପତ ଆନଃ ଶୃଣ୍ୱନ୍ନୂ ତିଭିଃ ସୀଦସାଦନମ୍। ହାତ ଯୋଡ଼ିକି ଏତିକି କହିସାରିବା ପରେ ଫୁଲ ଧରିବେ। ଓಂ ଭୂଃ ଗଣପତିଂ ଆବାହୟାମି କହିକିରି ଯନ୍ତ୍ର ଉପରେ କିମ୍ବା ଗଣପତି ଠାକୁରଙ୍କ ଉପରେ ଫୁଲ ପକାଇବେ। ଭୁବଃ ଗଣପତିଂ ଆବାହୟାମି କହିକିରି ପୁଣି ଫୁଲ ପକାଇବେ। ସ୍ୱଃ ଗଣପତିଂ ଆବାହୟାମି କହିକିରି ପୁଣି ଫୁଲ ପକାଇବେ। ଓಂ ଭୂର୍ଭୁବ ସ୍ୱଃ ମହାଗଣପତୟ ନମଃ ଧ୍ୟାୟାମି ଧ୍ୟାନଂ ସମର୍ପୟାମି କହିକିରି ଫୁଲ ପକାଇଦେଲେ। ପୁଣି ଫୁଲ ଧରିବେ। ଓಂ ମହାଗଣପତୟ ନମଃ। ଧ୍ୟାନ ଦେବେ, ଏଠି ଫୁଲ, ବରକୋଳି ପତ୍ର ଆଉ ଦୁବ ତିନିଟା ଯାକ ଜିନିଷ ଧରିବେ। ଓಂ ମହାଗଣପତୟ ନମଃ ଆବାହନಂ ସମର୍ପୟାମି କହିକି ଯନ୍ତ୍ର ଉପରେ ପକାଇଦେବେ। ତାପରେ ଓಂ ମହାଗଣପତୟ ନମଃ ଆସନಂ ସମର୍ପୟାମି କହିକି ପୁଣି ଆଉ ଗୋଟେ ଫୁଲ ପକାଇଦେବେ। ସାମ୍ନାରେ ଆଚମନୀୟ ରଖିଥିବେ, ଜଳ ରଖିଥିବେ ଗୋଟାଏ ଛୋଟିଆ ଛୋଟିଆ ପାତ୍ରରେ, ଦୁଇଟା ପାତ୍ରରେ ଦୁଇଟା ରଖିଥିବେ, ଢାଳରେ ଦୁଇଟା ଢାଳରେ ମଧ୍ୟ ପାତ୍ରରେ ରଖିପାରିବେ ପାଣି, କିଛି କଥା ନାହିଁ। କିନ୍ତୁ ପାତ୍ର ତମ୍ବାର ନଚେତ ପିତ୍ତଳର ହେବା ଆବଶ୍ୟକ। ପ୍ଲାଷ୍ଟିକ୍, ଫାଇବର କିମ୍ବା ଆଲୟ ମେଟାଲ, ଲୁହା, ଷ୍ଟିଲ୍ ଏଗୁଡ଼ାକ ବ୍ୟବହାର କରିବେ ନାହିଁ। ସୁନା ପାତ୍ର, ରୂପା ପାତ୍ର, ତମ୍ବା ପାତ୍ର ଆଉ ପିତ୍ତଳ ପାତ୍ର, ଏଇ ଚାରି ପାତ୍ର ଭିତରୁ ଯେକୌଣସି ପାତ୍ର ରଖିପାରିବେ, ନଚେତ ପଥରର ପାତ୍ର ମଧ୍ୟ ରଖିପାରିବେ। ଗୋଟାଏ ପାତ୍ରରେ ପାଣି, ଅଳ୍ପ କର୍ପୂର, ଅଳ୍ପ ଅଗୁରୁ, ଅଳ୍ପ ଚନ୍ଦନ, ଅଳ୍ପ କଳାରାଶି, ଅଳ୍ପ ଅକ୍ଷତ, ଏତିକି ପକାଇବେ। ଆଉ ଗୋଟାଏ ପାତ୍ରରେ ପାଣି ପଡ଼ିବ, ତୁଳସୀ ପତ୍ର ପଡ଼ିବ, ସେତିକି। ଯେଉଁଥିରେ କର୍ପୂର, ଅଗୁରୁ ହେରିକା ପଡ଼ିଛି, ସେଇଟା ଅର୍ଘ୍ୟ ଆଉ ଆଚମନୀୟ ପାଇଁକା ଦିଆହୁଏ। ତେଣୁ ଆମେ ସର୍ବପ୍ରଥମେ କ'ଣ କରିବା ନା, ତୁଳସୀ ପାଣି ଯେଉଁଟା ଅଛି, ଗୋଟେ ଆଚମନୀରେ ନେଇକରି ଓମ୍ ମହାଗଣପତୟ ନମଃ ପାଦ୍ୟମ ସମର୍ପୟାମି କହିକିରି ଯନ୍ତ୍ର ଉପରେ ପକାଇବା। ତାପରେ ଯେଉଁଥିରେ କର୍ପୂର, ଅଗୁରୁ ହେରିକା ପଡ଼ିଛି, ସେ ପାଣିକୁ ଟିକେ ନାକୁ ଧରିକିରି ଓମ୍ ମହାଗଣପତୟ ନମଃ ଅର୍ଘ୍ୟମ ସମର୍ପୟାମି କହିକିରି ପକାଇବା। ଯଦି ପାଖରେ ପଞ୍ଚାମୃତ ଅଛି, ତେବେ ଓମ୍ ମହାଗଣପତୟ ନମଃ ଆଚମନୀୟମ ସମର୍ପୟାମି କହିକିରି ପକାଇବା। ଯଦି ପଞ୍ଚାମୃତ ନାହିଁ, ତେବେ ଯେଉଁଥିରେ ଚନ୍ଦନ, ଅଗୁରୁ ହେରିକା ପଡ଼ିଛି, ସେଇ ଜଳକୁ ନେଇକରି ଓମ୍ ମହାଗଣପତୟ ନମଃ ଆଚମନୀୟମ ସମର୍ପୟାମି କହିକିରି ଯନ୍ତ୍ର ଉପରେ ପକାଇବା। ଯେଉଁ ତୁଳସୀ ପାଣି ଅଛି, ନର୍ମାଲ ପାଣି, ଓମ୍ ମହାଗଣପତୟ ନମଃ ସ୍ନାନମ ସମର୍ପୟାମି କହିକିରି ଯନ୍ତ୍ର ଉପରେ ପକାଇବା। ତାପରେ ପାଖରେ ଯଦି ବସ୍ତ୍ର ଅଛି, କୌଣସି କପଡ଼ା ଅଛି, ନହେଲେ ଯଦି ମୌଲି ଅଛି, ଯାହାକୁ ଆମେ ରକ୍ଷାସୂତ୍ର ବୋଲି କହୁ, ଗଣେଶ ପୂଜାରେ ଯେଉଁ ହାତରେ ବନ୍ଧା ହୁଏ, ନାଲି ହଳଦୀ ହେଇଥିବ, ତାକୁ ମୌଲି କହନ୍ତି ହିନ୍ଦୀରେ ଆଉ ଆମ ଓଡ଼ିଆରେ ରକ୍ଷାସୂତ୍ର ବୋଲି କହନ୍ତି। ଓମ୍ ମହାଗଣପତୟ ନମଃ ବସ୍ତ୍ରମ ସମର୍ପୟାମି କହିକି ସେଇଥିରୁ ଖଣ୍ଡେ ଛିଡ଼େଇକିରି ସେ ଯନ୍ତ୍ରରେ ଗୁଡ଼େଇ ଦେବେ। ତାପରେ ପୁଣି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ରଖିଦେବେ। ଗୋଟେ ପଇତା ଦରକାର। ଓମ୍ ମହାଗଣପତୟ ନମଃ ଯଜ୍ଞ ପଇତମ ସମର୍ପୟାମି କହିକିରି ପଇତାଟାକୁ ଗଣପତି ଠାକୁରଙ୍କର ଯନ୍ତ୍ର ଉପରେ କିମ୍ବା ଫଟୋ ଉପରେ ହେଉ ଅର୍ପଣ କରିଦେବେ। ଚନ୍ଦନ ପାଖରେ ଥବ, ଓମ୍ ମହାଗଣପତୟ ନମଃ ଚନ୍ଦନମ ସମର୍ପୟାମି କହିକି ଚନ୍ଦନ ଟିକେ ନାକୁ ଗଣେଶ ଠାକୁରଙ୍କ ମଥାରେ ଲଗାଇବେ। ଓମ୍ ମହାଗଣପତୟ ନମଃ ପରିମଳ ଦ୍ରବ୍ୟମ ସମର୍ପୟାମି। ପରିମଳ ଦ୍ରବ୍ୟମ ସମର୍ପୟାମି, ସେ ଜିନିଷଟା ଆପଣ ପାଇବେ ନାହିଁ, ତେଣୁ ତାକୁ ଛାଡ଼ି ଦିଅନ୍ତୁ। ଏଥିରେ ଜାଇଫଳ ହରିକା ସବୁ ଲାଗେ, ୟାକୁ ଆପଣ ପାଇବେ ନାହିଁ। ତେଣୁ ପରିମଳ ଦ୍ରବ୍ୟ ସମର୍ପଣ କରିବା, ଯଦି ପାଖରେ ଅଛି ଜାଇଫଳ ହରିକା ତେବେ ତାକୁ ପ୍ରୟୋଗ କରିପାରିବେ, ନଚେତ ଏଟାକୁ ସ୍କିପ୍ କରିବେ। ତାପରେ ଫୁଲ ଧରିକିରି ଓମ୍ ମହାଗଣପତୟ ନମଃ ପୁଷ୍ପାଣି ସମର୍ପୟାମି କହିକିରି ଯନ୍ତ୍ର ଉପରେ ପକାଇବେ। ଧୂପ ସାମ୍ନାରେ ଯେଉଁ ରଖିଥିବେ, ଓମ୍ ମହାଗଣପତୟ ନମଃ ଧୂପମ ସମର୍ପୟାମି କହିକି ଧୂପ ଯନ୍ତ୍ରକୁ ଦେଖାଇବେ। ଓମ୍ ମହାଗଣପତୟ ନମଃ ଦୀପମ ସମର୍ପୟାମି କହିକି ଦୀପ ଦେଖାଇବେ। 7 ଥର ଦୀପ ବୁଲେଇବେ। କେମିତି ଦୀପ ବୁଲେଇବେ? ଯନ୍ତ୍ରର ତଳେ ଯେଉଁଟା 4 ଥର ବୁଲେଇବେ। ଯନ୍ତ୍ରର ମଧ୍ୟ ଭାଗରେ ଥରେ ବୁଲେଇବେ। ଯନ୍ତ୍ରର ମୁଖ ଭାଗରେ, ଅର୍ଥାତ୍ ଉର୍ଦ୍ଧ୍ୱ ଭାଗରେ, ଉପର ଭାଗରେ ଦୁଇଥର ବୁଲେଇବେ। 7 ଥର ହେଇଗଲା। ତାପରେ ଭୋଗ, ଓମ୍ ମହାଗଣପତୟେ ନମଃ ନୈବେଦ୍ୟମ ସମର୍ପୟାମି କହିକି ଭୋଗ ଲଗେଇକିରି ପାଣି ତିନିଥର ବୁଲେଇ ଦେଇକିରି ସେ ଭୋଗରୁ ଟିକେ ନାକୁ କାଢ଼ିକିରି ଭୂମି ଉପରେ ପକାଇଦେବେ। ଗୋଟାଏ ଫୁଲ ସେ ଭୂମି ଉପରେ ଥିବା ଚଣ୍ଡ ନୈବେଦ୍ୟ ଉପରେ ପକାଇଦେବେ। ଏଠି ଚଣ୍ଡ ନୈବେଦ୍ୟ ସମର୍ପଣ କରାଗଲା ସତ, କିନ୍ତୁ ମନ୍ତ୍ର ମାଧ୍ୟମରେ ନୁହଁ। କାରଣ ମନ୍ତ୍ର ମାଧ୍ୟମରେ ଚଣ୍ଡ ନୈବେଦ୍ୟ ସମର୍ପଣ କଲେ ଆହୁରି ବିସ୍ତୃତ ବିଧିବିଧାନ ଆଡ଼ିକି ଯିବାକୁ ପଡ଼ିବ। ଏଇଟା ଗୋଟେ ନର୍ମାଲ ବିଧିରେ, ଯେଉଁଟା ଗୋଟେ ଲୋକ ପୂଜା ବାବଦକୁ କିଛି ଜାଣିନାହିଁ, ଆରମ୍ଭ କେମିତି କରିବ ସେ ବିଷୟରେ ଏଇଟା ଭିଡ଼ିଓଟା। ଭୋଗ ଦିଆ ସରିଗଲା। ସରିଗଲା ପରେ ଫୁଲ, ଅକ୍ଷତ, ଅରୁଆ ଚାଉଳ, ବରକୋଳି ପତ୍ର, ଦୁବ ଏତିକି ଧରିକିରି ଓମ୍ ଭୂର୍ଭୁବ ସ୍ୱଃ ମହାଗଣପତୟେ ନମଃ ମନ୍ତ୍ରପୁଷ୍ପಂ ସମର୍ପୟାମି କହିକି ଯନ୍ତ୍ର ଉପରେ ପକାଇବେ। ତାପରେ ହାତ ଯୋଡ଼ିକି ଓମ୍ ଭୂର୍ଭୁବ ସ୍ୱଃ ମହାଗଣପତୟେ ନମଃ ପ୍ରଦକ୍ଷିଣା ନମସ୍କାରಂ ସମର୍ପୟାମି କହିକି ନମସ୍କାର କରିବେ। ଆଉ ଜଳ ଟିକେ ନାକୁ, ନର୍ମାଲ ଜଳ ଯନ୍ତ୍ର ଉପରେ ଛିଞ୍ଚିବେ। ଛିଞ୍ଚି ସାରିଲା ପରେ ହାତ ଯୋଡ଼ିକି ନମସ୍କାର କରିକି କହିବେ, ଓମ୍ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାପରେ ଫୁଲ ଧରିକି ଓମ୍ ଭୂର୍ଭୁବ ସ୍ୱଃ ମହାଗଣପତୟେ ନମଃ ପ୍ରାର୍ଥନାಂ ସମର୍ପୟାମି କହିକି ପକାଇଦେବେ। ଧ୍ୟାନ ଦେବେ, ଏଠି ମୁଦ୍ରା ଆରିକା ମୁଁ କୌଣସି ପ୍ରକାରର ପ୍ରୟୋଗ ଆପଣଙ୍କୁ କହିନାହିଁ। ମୁଦ୍ରା ଆରିକା ଏଠି ଦେଖାଯିବ ନାହିଁ। ଗୋଟେ ନର୍ମାଲ ଲୋକ ଯିଏ ପୂଜା ବାବଦକୁ କିଛି ବି ଜାଣିନି, ପ୍ରଥମେ ଷ୍ଟାର୍ଟ କରିବ, ତା ପାଇଁକା ଏଇ ପୂଜା ବିଧି। ଏଇ ପୂଜା ବିଧି ପ୍ରାକ୍ଟିସ୍ କରନ୍ତୁ। କରିସାରିଲା ପରେ ଆଉ ଟିକେ ଆଗକୁ ବଢ଼ିବାକୁ ଯେତେବେଳେ ଚାହିଁବେ, ସେତେବେଳେ ମୁଦ୍ରା ଆରିକା ସବୁ ଲାଗିବ। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ଅବଗୁଣ୍ଠନ, ଧେନୁ ମୁଦ୍ରା, ମହାମୁଦ୍ରା, ସକଳୀକରଣ, ସବୁ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ା ଲାଗେ ପ୍ରତ୍ୟେକ ଷ୍ଟେପ୍ରେ। ପୂଜାର ଷ୍ଟେପ୍ରେ, ପ୍ରତ୍ୟେକ ଷ୍ଟେପ୍ରେ ମୁଦ୍ରା ଲାଗେ। ତେବେ ପ୍ରାର୍ଥନା ସମର୍ପୟାମି ସରିଲା ପରେ, ମନ୍ତ୍ରପୁଷ୍ପ ସମର୍ପୟାମି ସରିଲା ପରେ ମନ୍ତ୍ର ଜପ ଆପଣ ଯେତିକି କରିବା କଥା କରିବେ। କରିସାରିବା ପରେ କ୍ଷମା ପ୍ରାର୍ଥନା ମନ୍ତ୍ର କହିବେ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ଯତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ, ପୂଜାಂ ଚୈବ ନ ଜାନାମି କ୍ଷମସ୍ୱ ଶ୍ରୀ ଗଣେଶ୍ୱର। ତାପରେ ଡାହାଣ ହାତରେ କିଛି ପାଣି ଧରିବେ, କହିବେ, ଓମ୍ ଗୁହ୍ୟାତି ଗୁହ୍ୟ ଗୋପତ୍ରତ୍ୱಂ ଗୃହାଣାସ୍ମତ୍ କୃତಂ ଜପಂ ପୂଜନಂ ସିଦ୍ଧିର୍ଭବତୁ ମେ ଦେବ ତ୍ୱତ୍ ପ୍ରସାଦାତ ଶ୍ରୀ ଗଣେଶ୍ୱର। ରିଦ୍ଧି ସିଦ୍ଧି ସହିତେ ଶ୍ରୀମାନ ମହାଗଣାଧିପତୟେ ନମଃ। ଅନୟା ପୂଜୟା ବିଘ୍ନହର୍ତ୍ତା ମହାଗଣପତି ପ୍ରିୟତାମ କହିକିରି ଭୂମି ଉପରେ ପକାଇଦେବେ ଜଳ। ତାପରେ ସେଇ ଜଳଟାକୁ ଧରିକିରି ଅନାମିକା ଆଙ୍ଗୁଠିରେ ଓମ୍ ଶକ୍ରାୟ ବୌଷଟ୍ କହିକିରି ବାମ ନେତ୍ରରେ ଲଗେଇବେ। ଓମ୍ ଶକ୍ରାୟ ବୌଷଟ୍ କହିକି ଦକ୍ଷିଣ ନେତ୍ରରେ ଲଗେଇବେ। ଓମ୍ ଶକ୍ରାୟ ବୌଷଟ୍ କହିକି ମଥାରେ ଦୁଇଥର ଲଗେଇବେ। ହେଇଗଲା ଆପଣଙ୍କର ପୂଜା। ତାପରେ ଶେଷରେ ଗଣେଶ ଅଥର୍ବ ଶୀର୍ଷ ଯଦି ହେବ ତିନିଥର କିମ୍ବା 5 ଥର ପାଠ କରନ୍ତୁ। ଏଇ ପୂଜା ଆପଣ କରିକିରି କିଛି ଦିନ ଦେଖନ୍ତୁ, ଦେଖିବେ ରେଜଲ୍ଟ କେମିତି ଜଣାପଡ଼ୁଛି। ଇନଷ୍ଟାଣ୍ଟ ଇଫେକ୍ଟ ଦେଖାଏ ଏ ମନ୍ତ୍ର ଦ୍ୱାରା ପୂଜନ କରିଲେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଆପଣ ଚାହାନ୍ତି, ପୂଜା ବିଧିବିଧାନ ଶିଖିବା ପାଇଁ ଚାହାନ୍ତି, ତନ୍ତ୍ରମନ୍ତ୍ର ଶିଖିବା ପାଇଁ ଚାହାନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।